ଆପଣ କଣ୍ଟେଣ୍ଟ ଦେଖନ୍ତୁ, ଚାଷୀ ଭାଇମାନଙ୍କ କଥା ଦେଖନ୍ତୁ। ଆପଣ ଦେଖନ୍ତୁନି ଏଇଠି କିଏ ଅଭିନୟ କରିଛନ୍ତି। ଆପଣ ଦେବଯାନୀଙ୍କୁ ଭୁଲି ଯାଆନ୍ତୁ। ଆପଣ ମୋତେ ଖରାପ ଭଲ ମନ୍ଦ ଯାହା କହିବା କଥା କହିବେ। ଫିଲ୍ମ ଦେଖିଲା ପରେ ଆପଣଙ୍କୁ ଭଲ ଲାଗିଲେ ବି ଆପଣ କହିବେ, ଖରାପ ଲାଗିଲେ ବି ଆପଣ କହିବେ। ତେଣୁ ଆପଣ ଭୁଲି ଯାଆନ୍ତୁ ଏଥିରେ କିଏ ଆକ୍ଟର ଅଛନ୍ତି, କିଏ ଆକ୍ଟ୍ରେସ୍ ଅଛନ୍ତି। ଆପଣ ସବୁ ଭୁଲି ଯାଇକି କେବଳ କଣ୍ଟେଣ୍ଟକୁ ଦେଖନ୍ତୁ କି କାହା ପାଇଁ ହେଇଛି ଫିଲ୍ମଟା। ଚାଷୀ ଭାଇମାନଙ୍କ ପାଇଁ ହେଇଛି ଏବଂ ଅରିଜିନାଲ୍ ସବଜେକ୍ଟ ଓଡ଼ିଶାର ଗୋଟେ ସତ ଘଟଣା ଉପରେ ହେଇଛି ଆଧାରିତ ଫିଲ୍ମ ସୀତା, ତାର ସଂଘର୍ଷର କାହାଣୀ। ସିଏ କେବଳ ସୀତା ନାଁ ଅଛି, କିନ୍ତୁ ହିରୋ ହେଉଛନ୍ତି ଆମ ଚାଷୀ ଭାଇମାନେ। ସୀତା ସଂଘର୍ଷ କରୁଛି, ସେ ଲଢ଼ୁଛି, ସେ କାନ୍ଦୁଛି, ସେ ହାରୁଛି, କ'ଣ କରୁଛି ଏଇ ଫିଲ୍ମରେ, କେତେ ଦୂର ସେ ସଂଘର୍ଷ କରିପାରିଛି, ସେଟା ଆପଣ ଦେଖିବେ। ଆଫ୍ଟର ଦମନ ଅବଭିୟସଲି ଗୋଟେ ବହୁତ ବଡ଼ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ମୁଭି ଏଇଟା ଡେଫିନେଟଲି। ସେଥିପାଇଁ ମୁଁ ଟିକେ ନର୍ଭସ୍ ବି ଅଛି।
ମ୍ୟାଡ଼ାମ୍, ଟଙ୍କିକିଆ ଚାଉଳକୁ ନେଇକି ଓଡ଼ିଶାର ଚାଷୀମାନେ ଅଳସୁଆ ହେଇଯାଇଛନ୍ତି। ଅଛି ବି ଟ୍ରେଲର ବି ରହିଛି ବୋଧେ ସେଇ ବିଷୟରେ।
ହଁ, ନାଇଁ, ଦେଖନ୍ତୁ, ସେ କଥା ମୁଁ ଏବେ ସେଇ ବିଷୟରେ ମୁଁ ଏବେ କୌଣସି ଟିପ୍ପଣୀ ଦେବି ନାହିଁ, କାହିଁକି ନା ସତ କଥା ସମସ୍ତେ ଜାଣିଛନ୍ତି। କାମ ନ କରିଲେ ସମସ୍ତେ ଆଜ୍ଞା ଅଳସୁଆ ହେଇଯିବେ ଅଟୋମେଟିକଲି। ତେଣୁ କାମ କରିବା ଦରକାର। କାମ କରିଲେ କ'ଣ କି ଗୋଟେ ସେଲ୍ଫ କନଫିଡେନ୍ସ ଆସେ। ମୁଁ ତ କାମ ଛଡ଼ା ମୁଁ ରହିପାରିବିନି, ବିନ୍ ମଛଲି ପାନି ଯେମିତି କୁହନ୍ତି ସେମିତି। କାମ ହେଲେ କ'ଣ କି ନିଜ ଉପରେ ଗୋଟେ କନଫିଡେନ୍ସ ଆସିବ, ନିଜ ଉପରେ ଭରସା ଆସିବ, କାହା ଉପରେ ଆପଣ ଡିପେଣ୍ଡ ହେଇପାରିବେନି। ଅବଭିୟସଲି ଘରେ ବସି ବସି ରହିଲେ ଗୋଟେ ମଣିଷ ଅଳସୁଆ ହେଇଯିବ, ଏଇଟା ଗୋଟେ ନର୍ମାଲ କଥା। ଆମେ ଚାରିପାର୍ଶ୍ୱ ଭିତରେ ଆମ ନିଜ ପରିବାରରେ ବି ଚାରିଜଣ ସଦସ୍ୟ ରହିଲେ ଗୋଟେ ମଣିଷ ଯଦି ପଡ଼ି ରହିବ, ଆମେ ତାଙ୍କୁ କହୁ କି କାମ କର, ଘରେ ବସନା। This is normal thing, ଏଇଟା କିଛି ବହୁତ ବଡ଼ କଥା ନୁହଁ। ତେଣୁ ଆମ ଓଡ଼ିଶାରେ ସମସ୍ତେ ଏବେ ସଜାଗ ହେଇଯାଇଛନ୍ତି, ସମସ୍ତେ ଭଲ ମନ୍ଦ ଜାଣିଛନ୍ତି। ଯେଉଁମାନେ କାମ କରିବାକୁ ଚାହାନ୍ତିନି ସେମାନଙ୍କ ପାଇଁ ମୁଁ କିଛି କହିବା ପାଇଁ ଚାହୁଁନି, କିନ୍ତୁ ଯେଉଁମାନେ କାମ କରିବାର ଯେଉଁ ଭୋକଟା ଅଛି, ଯେମିତି ଆମେ ଯେତେ କାମ କଲେ ବି ଆମର ଭୋକ ସରୁନି, ସେ ଭୋକଟା ସବୁବେଳେ ଯାହା ପାଖରେ ଥିବ ତାକୁ କାମ କରିବାକୁ ଇଚ୍ଛା ହେବ। ତେଣୁ ଅଳସୁଆ କେଉଁମାନେ ହେଇଛନ୍ତି କ'ଣ ସେଇଟା ନିଜ ନିଜ ବ୍ୟକ୍ତିଗତ କଥା, ତାପରେ କ'ଣ କହିବି।
ଆଚ୍ଛା, ଏ ଫିଲ୍ମରେ ଏତେ ସାରା ସିନ୍, ଇମୋସନାଲ ସିନ୍ ଅଛି, ଆମକୁ ଲାଗୁଛି କି ଦେବଯାନୀକୁ କାନ୍ଦିବା ପାଇଁ ପରିଶ୍ରମ କରିବାକୁ ପଡ଼ିନଥିବ, କାହିଁକିନା ଏସବୁ ତ ନ୍ୟାଚୁରାଲ କଥା ଗୁଡ଼ିକ। କାନ୍ଦିବାରେ କିଛି ଅସୁବିଧା ହେଇଥିଲା କି? ଅଟୋମେଟିକ୍ ଲୁହ ଆସିଯାଇଥିବ ନା କିଛି ପ୍ରୋବ୍ଲେମ୍?
ମୋ ବାପା ତ ବଞ୍ଚିଛନ୍ତି, ମା ବାପା ବଞ୍ଚିଛନ୍ତି। ତେଣୁ ବାପା ମରିଯାଇଥିବା ସିନ୍ଟି ମୋ ପାଇଁ ଅବଭିୟସଲି ଗୋଟେ ନୂଆ ହିଁ ଲାଗିବ, କାହିଁକିନା ନୂଆ ମାନେ ସେଇ କଷ୍ଟଟା ଅଟୋମେଟିକଲି ସେ ଫିଲ୍ଟା ଆସିଯିବ। ସୁଟିଂ ସେଟ୍ରେ ଆମେ ଗୋଟେ ଚରିତ୍ରରେ ଥାଉ, କିନ୍ତୁ ସେ ଚରିତ୍ରରେ ଯେତେବେଳେ ସାମ୍ନାରେ 10 ଜଣ 100 ଜଣ ଆମର କ୍ୟାମେରା ଟିମ୍ ଥାଆନ୍ତି, ପୁରା ଫିଲ୍ମ ୟୁନିଟ୍ ଥାଆନ୍ତି, ସେତେବେଳେ ସେ ଇମୋସନ୍ସଟା ଆସିବାଟା ବହୁତ କଷ୍ଟ ଥାଏ। କିନ୍ତୁ ଯେତେବେଳେ ଆପଣଙ୍କ ସାଙ୍ଗରେ ଅରିଜିନାଲି ସେ ଘଟଣା ଘଟିବ, ଯେତେବେଳେ ଅରିଜିନାଲି ସେ ଜିନିଷଟା ଆପଣ ଫିଲ୍ କରିବେ, ସେ ଫିଲିଙ୍ଗସଟା ଅଟୋମେଟିକଲି ଆସିଯିବ। କିନ୍ତୁ ଟଚ୍ ଉଡ୍, ଭଗବାନଙ୍କ ଦୟାରୁ ମୋ ମା ବାପା ଏବେ ସୁସ୍ଥ ଅଛନ୍ତି, କିନ୍ତୁ ସେଇ ଫିଲିଙ୍ଗସଟା ଯେମିତି ମୋ ଜେଜେମା, ମାନେ ମୋ ଆଈଙ୍କୁ ଏବେ ହରେଇଲି, ମୋ ଜେଜେମାଙ୍କୁ ହରେଇଛି, ସେଇ ଯେଉଁ ଫିଲ୍ଟା ତ କୁଆଡ଼େ ଯିବନି ନା। ତେଣୁ ଗୋଟେ ସାମ୍ନାରେ ଜୁହି ଜଳିଲେ ଅବଭିୟସଲି ଦେହ ଶୀତେଇ ଯାଏ ଏବଂ ସେଇ ଫିଲ୍ରେ ମୋତେ ମୋ ଆଈ କଥା ମନେ ପଡ଼ିଥିଲା, ମୋତେ ମୋ ଜେଜେମାଙ୍କ କଥା ମନେ ପଡ଼ିଥିଲା ଏବଂ ମୋତେ ଲାଗୁଥିଲା କି ମୋ ବାପାଙ୍କୁ ମୁଁ ଏମିତି କେବେ ଦେଖିପାରିବିନି, ମାନେ ସେଇ ଫିଲ୍ଟା ଅଟୋମେଟିକଲି ଆସିବ। ତେଣୁ ଲୁହ ତ ହଁ ଠିକ୍, ହଁ କ୍ୟାରେକ୍ଟର ଭିତରେ ପଶିକି କାମ କରିବାକୁ ପଡ଼େ, ତ ଅଟୋମେଟିକଲି ସେଇ ଫିଲ୍ଟା ଅଟୋମେଟିକଲି ଆସିବ। ମୁଁ ଚେଷ୍ଟା କରିଛି ନ୍ୟାଚୁରାଲ୍ କରିବା ପାଇଁ।
ଯେଉଁ ସିନ୍ଟି ପୁରା ଚର୍ଚ୍ଚାକୁ ଆସିଛି, ସୀତା ଯେଉଁ ସିନ୍ ପାଇଁକା କି ଆପଣ ଟ୍ରଲିରେ ଆପଣଙ୍କ ବାପାଙ୍କୁ ବୋହି ବୋହି ନେଇ ଯାଉଛନ୍ତି ଆଉ ବର୍ଷା ବହୁତ ଜୋରରେ ହେଉଛି, ସେ ସିନ୍ଟା ଗୋଟେ ମେମୋରେବଲ୍ ମୋମେଣ୍ଟ ଆପଣଙ୍କ ପାଇଁ ନିହାତି ହେଇଥିବ।
ଆଜ୍ଞା,
କେମିତି ରହିଥିଲା ସେ ସିନ୍ଟା, କେତେ କଷ୍ଟ ହେଇଥିଲା, କେତେ ସହଜ ହେଇଥିଲା ଆପଣଙ୍କ ପାଇଁ?
ନିହାତି। ଧନ୍ୟବାଦ ମୋତେ ଏ କ୍ୱେଶ୍ଚନ୍ ପଚାରିବା ପାଇଁ, କାହିଁକିନା ମୁଁ କହିବି କି ମୋତେ ଯେତିକି କଷ୍ଟ ନ ହେଇଛି, ଆମ ଯିଏ ବାପା ହେଇଛନ୍ତି ଆମର ଲିଜେଣ୍ଡାରୀ ଆକ୍ଟର ଚୌଧୁରୀ ବିକାଶ ଦାସ, ତାଙ୍କୁ ବେଶୀ କଷ୍ଟ ହେଇଛି, କାହିଁକିନା ସେ ଟ୍ରଲିରେ ପୁରା ଶୋଇଥିଲେ, ମୁଁ ଟାଣୁଥିଲି। ଟ୍ରଲିରେ ଶୋଇକି ରହିବା ଆଣ୍ଡ ଉପରୁ କଣ୍ଟିନ୍ୟୁଅସଲି ତାଙ୍କ ଉପରେ ବର୍ଷା ମାଡ଼ଟା ବହୁତ ଜୋର ହେଉଥିଲା, ତେଣୁ ବେଶୀ କଷ୍ଟ ତାଙ୍କୁ ହେଇଥିଲା। ହଁ, ମୁଁ ଟ୍ରଲି ଟାଣୁଥିଲି, ଠିକ୍ ଅଛି, ଗୋଟେ ଷ୍ଟ୍ରଗଲ୍ ଥିଲା ମୋ ପାଇଁ, ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା, ଯେଉଁଟାକି ମୁଁ ଆଗରୁ ଉଦଣ୍ଡି ସୀତା ଫିଲ୍ମରେ ଦେଖିଥିଲି ଟିକି ଅପାଙ୍କର ସେ ସିନ୍, କିନ୍ତୁ ମୁଁ ଏଇଠି ବାପାଙ୍କୁ ନେଇକି ଯାଉଛି, ତେଣୁ କଷ୍ଟ ବେଶୀ ବାପାଙ୍କୁ ହେଇଥିଲା।
ସିଏ ସେଇ ଯେଉଁ ବର୍ଷା ମାଡ଼ରେ ବହୁତ ବହୁତ ଟାଇମ୍ ଧରି, ବହୁତ କଣ୍ଟିନ୍ୟୁଅସଲି ସେ ଶୋଇକି ଥିଲେ। ତେଣୁ ସେଇଟା ଟିକେ ତାଙ୍କ ପାଇଁ କଷ୍ଟ ଥିଲା। ହଁ, ମୋତେ କିନ୍ତୁ ମୋ ପାଇଁ ନୂଆ ଏକ୍ସପିରିଏନ୍ସ ଥିଲା। ମୋତେ ଫିଲିଙ୍ଗସଟା ମାନେ ମୋତେ କେୟାରଫୁଲ୍ ରହିବାକୁ ପଡ଼ୁଥିଲା କି ତାଙ୍କୁ କିଛି ଅସୁବିଧା ନ ହଉ, କେଉଁଠି ହଡଲ୍ସ ନ ଆସୁ, କେଉଁଠି ହମ୍ପସ ନ ଆସୁ, ତାଙ୍କୁ କିଛି ପ୍ରୋବ୍ଲେମ୍ ନ ହଉ, ଟ୍ରଲି ଟାଣିଲା ବେଳକୁ ସିଏ କେଉଁଠି ଆହତ ନ ହେଇଯାଆନ୍ତୁ, ସିଏ ପଡ଼ି ନ ଯାଆନ୍ତୁ। ତ ମୁଁ କେୟାରଫୁଲ୍ ତାଙ୍କୁ ନେଇକି ଥିଲି, ମୋ ମାଇଣ୍ଡଟା କେଉଁଠି ନା କେଉଁଠି ତାଙ୍କୁ ନେଇକି ଥିଲା, ପ୍ଲସ୍ ମୋତେ ମୋ ଇମୋସନ୍କୁ ବି ହୋଲ୍ଡ କରିବାକୁ ପଡ଼ୁଥିଲା। ତେଣୁ ଗୋଟେ ଚ୍ୟାଲେଞ୍ଜିଂ ଥିଲା।
ଆଚ୍ଛା, ଏଇଠି ଟିକେ ହଁ, ମାନେ ଏଇଠି ଏବେ ଯୋଉ ବର୍ଷା ଚାଲିଛି, ସେଇ ଟାଇମରେ ବି ଆପଣ ଇମୋସନଟାକୁ କେମିତି ଜାବୁଡ଼ିକି ଧରୁଥିଲେ?
ଆଜ୍ଞା।
କାହିଁକିନା ବର୍ଷା ଟାଇମରେ କାନ୍ଦିବା କେତେ ସହଜ ଆଉ କେତେ କଷ୍ଟ।
ଆଜ୍ଞା, ବହୁତ ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍, ବହୁତ ଆକ୍ଚୁଆଲି ବହୁତ ପରିଶ୍ରମ। କିନ୍ତୁ ତା ସହିତ ଖାଲି ବର୍ଷା ମାଡ଼, ଆଖିରେ ଲୁହ ଏବଂ ସେ ଇମୋସନ୍ସ, ପ୍ଲସ୍ ସାମ୍ନାରେ ଆମର ପୁରା ଟିମ୍, ପ୍ଲସ୍ ଗାଁ ଗହଳିର ସବୁ ସମସ୍ତେ ଲୋକ ପୁରା ବାହାରି ଆସି ଦେଖୁଥିଲେ ଏବଂ ସେ ଯେଉଁ ଏକ୍ସପିରିଏନ୍ସ ଅଲଗା ଥାଏ। ତେଣୁ ସେତେବେଳେ ଆମକୁ ସବୁକିଛି ଭୁଲି ଯାଇକି ନିଜ କ୍ୟାରେକ୍ଟର ଭିତରେ ପଶିବାକୁ ପଡ଼େ। ସେତେବେଳେ ମୁଁ ପୁରା ସୀତା ହିଁ ଥିଲି, ଯିଏକି ତା ବାପାକୁ ଟ୍ରଲିରେ ଟାଣିକି ନେଉଥିଲା, and it was completely tough time for me, obviously ଗୋଟେ ଟଫ୍ ଥିଲା, but somehow it's my job, obviously.
ସେ ସିନ୍ଟିକୁ ଆପଣ ଏତେ ନ୍ୟାଚୁରାଲି କରିଛନ୍ତି, ଯେ କେହି ବି ଦେଖିଲା ପରେ ତାଙ୍କ ରୁମ ଟାଙ୍କୁରି ଉଠୁଛି ସେଇ ସିନ୍ଟିରେ।
ଆଜ୍ଞା। Thank you.
କ'ଣ କହିବେ, ଆପଣଙ୍କ ରୁମ ଟାଙ୍କୁରି ଉଠୁଥିଲା ନା ନାହିଁ ସେ ସିନ୍ଟା ଯେତେବେଳେ କମ୍ପ୍ଲିଟ୍ ହେଇଗଲା?
କମ୍ପ୍ଲିଟ୍ ହେଲା ପରେ ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ମୁଁ ମନିଟର ଦେଖିନି, କାହିଁକିନା ମୋତେ ବହୁତ ନର୍ଭସ୍ ଲାଗେ ସେଇ ଟାଇମ୍ରେ, କ'ଣ ହେଇଥିବ କ'ଣ ନାହିଁ। ମୁଁ ବାସ୍ ମୋ କାମ କରି ଚାଲୁଥିଲି। ମୁଁ ଡେଡିକେଟେଡ଼ଲି, ମୁଁ ନ୍ୟାଚୁରାଲି, ମାନେ ମୁଁ ଏକଦମ ସିନ୍ ଭିତରେ ପଶିକି ଥିଲି କି ମୁଁ ଦେଖିବିନି କ'ଣ ଭଲ ହେଉଛି ଖରାପ ହେଉଛି, ମୁଁ ଦେଖିବିନି। ମୁଁ କେବଳ ମୋ ଡାଇରେକ୍ଟରଙ୍କୁ ପଚାରୁଥିଲି କି ଅଶ୍ୱିନ ଠିକ୍ ଥିଲା, ଅଶ୍ୱିନ ଏକ୍ସପ୍ରେସନ୍ ଠିକ୍ ଥିଲା? ତ ମୁଁ ମୋ ଡାଇରେକ୍ଟରଙ୍କୁ କେବଳ ପଚାରୁଥିଲି। ଆଫ୍ଟର ଏଡ଼ିଟିଂ, ଆଫ୍ଟର ମାନେ ଯେତେବେଳେ ରିଲିଜ୍ ହେଲା, ଗୀତ ରିଲିଜ୍ ହେଲା, ସତ କଥା କହିବି, ସେ ଗୀତ ଦେଖିଲା ପରେ ଯେତେବେଳେ ମୁଁ ଡବିଂ କରିବା ପାଇଁ ଯାଇଥିଲି ଷ୍ଟୁଡ଼ିଓରେ, ଯେତେବେଳେ ମୁଁ ଗୀତ ଦେଖିଲି, ମୋ ଆଖିରେ ବି ଲୁହ ଆସିଥିଲା, କାହିଁକିନା ମୁଁ ସେଇ ଜିନିଷଟାକୁ, ଇମୋସନଟାକୁ ମୋତେ ଅଲଗା ଫିଲ୍ ହେଲା କି ଗୋଟେ ଏତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋତେ ମିଳିଛି। ମୋତେ ବହୁତ ବ୍ଲେସ୍ଡ ଫିଲ୍ ହେଲା ଆକ୍ଚୁଆଲି। ମୋତେ ବହୁତ ବହୁତ ସେଇ ଟାଇମ୍ଟା ବହୁତ ଇମୋସନ୍, ମୋତେ ବହୁତ ଇମୋସନାଲ୍ ଥିଲି ମୁଁ ସେଇ ଟାଇମ୍ରେ।
ଦମନ ପରେ ଲୋକମାନଙ୍କ ଗୋଟେ ଆଶା ଥିଲା ପୁଣି ଥରେ ସେଇଭଳି ଗୋଟେ ସତ୍ୟ ନିଚ୍ଛକ କାହାଣୀ ନେଇକି, ମାନେ ଲୋକମାନଙ୍କ ଇମୋସନ ସହିତ ଯୋଡ଼ି ହେଇଥିବ।
ଆଜ୍ଞା।
ଆମେ କହିପାରିବା ପୁଣି ଥରେ ଗୋଟେ ଆମ ପାଖରେ ଗୋଟେ ରିଏଲିଷ୍ଟିକ୍ କାହାଣୀ ଆସି ପହଞ୍ଚିଛି?
ମୁଁ କହିବି କି ଦେଖନ୍ତୁ, ଆପଣ କଣ୍ଟେଣ୍ଟ ଦେଖନ୍ତୁ, ଚାଷୀ ଭାଇମାନଙ୍କ କଥା ଦେଖନ୍ତୁ। ଆପଣ ଦେଖନ୍ତୁନି ଏଇଠି କିଏ ଅଭିନୟ କରିଛନ୍ତି। ଆପଣ ଦେବଯାନୀଙ୍କୁ ଭୁଲି ଯାଆନ୍ତୁ। ଆପଣ ମୋତେ ଖରାପ ଭଲ ମନ୍ଦ ଯାହା କହିବା କଥା କହିବେ। ଫିଲ୍ମ ଦେଖିଲା ପରେ ଆପଣଙ୍କୁ ଭଲ ଲାଗିଲେ ବି ଆପଣ କହିବେ, ଖରାପ ଲାଗିଲେ ବି ଆପଣ କହିବେ। ତେଣୁ ଆପଣ ଭୁଲି ଯାଆନ୍ତୁ ଏଥିରେ କିଏ ଆକ୍ଟର ଅଛନ୍ତି, କିଏ ଆକ୍ଟ୍ରେସ୍ ଅଛନ୍ତି। ଆପଣ ସବୁ ଭୁଲି ଯାଇକି କେବଳ କଣ୍ଟେଣ୍ଟକୁ ଦେଖନ୍ତୁ କି କାହା ପାଇଁ ହେଇଛି ଫିଲ୍ମଟା। ଚାଷୀ ଭାଇମାନଙ୍କ ପାଇଁ ହେଇଛି ଏବଂ ଅରିଜିନାଲ୍ ସବଜେକ୍ଟ ଓଡ଼ିଶାର ଗୋଟେ ସତ ଘଟଣା ଉପରେ ହେଇଛି ଆଧାରିତ ଫିଲ୍ମ ସୀତା, ତାର ସଂଘର୍ଷର କାହାଣୀ। ସିଏ କେବଳ ସୀତା ନାଁ ଅଛି, କିନ୍ତୁ ହିରୋ ହେଉଛନ୍ତି ଆମ ଚାଷୀ ଭାଇମାନେ। ସୀତା ସଂଘର୍ଷ କରୁଛି, ସେ ଲଢ଼ୁଛି, ସେ କାନ୍ଦୁଛି, ସେ ହାରୁଛି, କ'ଣ କରୁଛି ଏଇ ଫିଲ୍ମରେ, କେତେ ଦୂର ସେ ସଂଘର୍ଷ କରିପାରିଛି, ସେଟା ଆପଣ ଦେଖିବେ ଆଫ୍ଟର ଦମନ। ଅବଭିୟସଲି ଗୋଟେ ବହୁତ ବଡ଼ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ମୁଭି ଏଇଟା ଡେଫିନେଟଲି। ସେଥିପାଇଁ ମୁଁ ଟିକେ ନର୍ଭସ୍ ବି ଅଛି।